ନମସ୍କାର, ଆଜିର ସ୍ପେଶାଲ ଷ୍ଟୋରିକୁ ସ୍ୱାଗତ କରୁଛି ମୁଁ ମାନସୀ। ଦର୍ଶକ ବନ୍ଧୁ, ଆଜିର ସ୍ପେଶାଲ ଷ୍ଟୋରିର ବିଷୟବସ୍ତୁ ରହିଛି ଶାଶୁ ଶ୍ୱଶୁରଙ୍କୁ ତାଲା ପକାଇଲେ ଦୀପିକା। ତେବେ ପୁଅ ଆସିବ, ବାପା ମା ବାହାରିବେ। ତେବେ ଆପଣମାନେ ଯାହା ଦେଖୁଛନ୍ତି, ପୁଣି ଚର୍ଚ୍ଚାରେ ବ୍ରହ୍ମପୁରର ଦୀପିକା ଶାଶୁଘର ଆଗରେ ପୁଣି ମହାଭାରତ ସୃଷ୍ଟି କରିଛନ୍ତି। 2 ମାସରୁ ଉର୍ଦ୍ଧ୍ୱ ହେବ ଶାଶୁଘର ଆଗରେ ବସିଛନ୍ତି ଦୀପିକା। ଠିକ୍ ଏହି ସମୟରେ ବାହାରୁ ଆସି ଶାଶୁ ଶ୍ୱଶୁର ଦୀପିକାଙ୍କ ପାଲ ଚିରି ଦେଇଛନ୍ତି, ଯାହାକୁ ନେଇ ଘଟଣାସ୍ଥଳରେ ହାତାହାତି ପରିସ୍ଥିତି ଦେଖାଦେଇଛି। ଆପଣମାନେ ଚିତ୍ର ଦେଖିପାରୁଥିବେ କେଉଁଭଳି ଭାବେ ପାଲ ଚିରି ପକାଉଛନ୍ତି ଦୀପିକାଙ୍କ ଶାଶୁ ଏବଂ ତାଙ୍କ ଶ୍ୱଶୁର ମଧ୍ୟ। ଶାଶୁ ଶ୍ୱଶୁର ଅନେକ ଦିନ ହେବ ଘର ଛାଡ଼ି କେଉଁଆଡ଼େ ଚାଲି ଯାଇଥିଲେ, ହଠାତ୍ ଆସି ଏଭଳି କାଣ୍ଡ ଘଟାଇଛନ୍ତି। ଦୀପିକା ନିଜ ହକ୍କୁ ନେଇ ବାରଣ୍ଡାରେ ଦୀର୍ଘ ଦିନ ହେବ ବସିଥିଲେ। ଶାଶୁ ଶ୍ୱଶୁର ଘରେ ତାଲା ଫିଟାଇବାକୁ ଆସି ପାଲ ଚିରି ପକାଇଛନ୍ତି, ଯାହାଫଳରେ ଉଭୟ ମୁହାଁମୁହିଁ ହୋଇଛନ୍ତି। ଆପଣ ତାର ତାଜା ଚିତ୍ର ମଧ୍ୟ ଦେଖିପାରୁଥିବେ କିଭଳି ଭାବେ ଦୀପିକାଙ୍କ ଶାଶୁ ପାଲ ଚିରୁଛନ୍ତି ଏବଂ ଉଭୟ ମଧ୍ୟରେ ଝଗଡ଼ା ମଧ୍ୟ ଚାଲିଛି ଏବଂ ବଚସା ମଧ୍ୟ ହେଉଛି। ତେବେ ଅନ୍ୟପଟେ ଶାଶୁ ଶ୍ୱଶୁରଙ୍କୁ ବାହାର ପଟୁ ତାଲା ପକାଇ ଦେଇଛନ୍ତି ଦୀପିକା, ଯାହା ଶୁଣିବାକୁ ମିଳୁଛି ଏବେ। ଏଥିସହ ସେ ଏହା ମଧ୍ୟ କହିଛନ୍ତି, ଯେପର୍ଯ୍ୟନ୍ତ ଦିନେଶ ଆସିନାହାନ୍ତି ସେ ଯାଏଁ ତାଙ୍କ ବାପା ମା ଘରୁ ବାହାରି ପାରିବେ ନାହିଁ, ଅର୍ଥାତ୍ ତାଲା ଖୋଲିବେ ନାହିଁ। ତେବେ ଆଇନକୁ ହାତକୁ ନେଇ ଏଭଳି କାଣ୍ଡ ଘଟାଇଛନ୍ତି ଦୀପିକା। 2 ମାସରୁ ଉର୍ଦ୍ଧ୍ୱ ହେବ ଦୀପିକା ଖରା ବର୍ଷା ସହି ଦିନେଶଙ୍କ ଘର ଆଗରେ ବସିଛନ୍ତି। ଠିକ୍ ଏହି ସମୟରେ ଏଭଳି ଘଟଣା ସାମ୍ନାକୁ ଆସିଛି। ଏହା ପୂର୍ବରୁ ମଧ୍ୟ ଦୀପିକାଙ୍କ ପାଲ ଚିରି ପକାଇଥିଲେ ଦିନେଶଙ୍କ ବାପା ମା। ଆପଣ ମଧ୍ୟ ତା ଚିତ୍ର ଦେଖିଥିଲେ। ଏହା ପୂର୍ବରୁ କିଭଳି ଭାବେ ଦିନେଶଙ୍କ ଘର ଆଗରେ ଯେତେବେଳେ ଦୀପିକା ବସିଥିଲେ, କିଭଳି ଭାବେ ଶାଶୁ ଶ୍ୱଶୁର ଆସି ପାଲ ଚିରିଥିଲେ ଏବଂ ହଙ୍ଗାମା ମଧ୍ୟ ହୋଇଥିଲା। ପୁଣି ଘଟଣାର ପୁନରାବୃତ୍ତି ହେଇଛି। ଘଟଣା କିଛି ଦିନ ଶାନ୍ତ ରହିବା ପରେ ବିବାଦ ପୁଣି ମୁଣ୍ଡ ଟେକିଛି। ଏ ଘଟଣା ପରେ ବୟାନ ଦେଇଛନ୍ତି ଦୀପିକାଙ୍କ ମା ମଧ୍ୟ। ସେପଟେ ଦିନେଶଙ୍କ ମା କିନ୍ତୁ ଦୀପିକାଙ୍କୁ ନେଇ ନିଜର ବୟାନ ଦେଇ କହିଛନ୍ତି, ଏ ଘରର ବୋହୂ ନୁହେଁ କି ମୁଁ ତାକୁ ବୋହୂ କରି ଆଣି ନଥିଲି ବୋଲି ସେ କହିଛନ୍ତି। ତାର ଏଠି ରହିବାର କୌଣସି ଅଧିକାର ନାହିଁ। ଆମ ଘରେ ନଥିବା, ଆମେ ଘରେ ନଥିବା ସମୟରେ ସେ ଆମ ଘର ତାଲା ପକାଇ ରଖିଛି। ଅର୍ଥାତ୍ ଯେତେବେଳେ ଦିନେଶଙ୍କ ବାପା ମା ଘରକୁ ଆସିଥିଲେ, ସେମାନେ ଦେଖିଥିଲେ ଯେ ତାଙ୍କ ତାଲା ଉପରେ ଆଉ ଏକ ତାଲା ମଧ୍ୟ ପଡ଼ିଥିଲା, ଯେଉଁଥିପାଇଁ ସେ କହିଛନ୍ତି ଆମ ଘର ଆଗରେ ତାଲା ପକାଇଛନ୍ତି, ତା ପାଇଁ ଆମେ ଘର ଛାଡ଼ି ଯାଇଥିଲୁ। ଦିନେଶଙ୍କ ମା କହିଛନ୍ତି ଯେ ଦୀପିକା ପାଇଁ ଆମେ ଘର ଛାଡ଼ି ଯାଇଥିଲୁ, ଏବେ ଆମେ ଘରକୁ ଫେରୁଛୁ, କିନ୍ତୁ ଆମ ଘର ଆଗରେ ପାଲ ଭିଡ଼ି କବ୍ଜା କରି ରଖିଛି ଦୀପିକା, ଯେମିତି ଆମେ ଘର ଭିତରକୁ ପଶି ପାରିବୁ ନାହିଁ। ସେ ଝିଅ ମୋ ପୁଅ ଜୀବନ ନଷ୍ଟ କରିବା ସହ ଆମ ମୁଣ୍ଡ ଖରାପ କରୁଛି, ତା ପାଇଁ ଆମେ ବୁଢ଼ାବୁଢ଼ୀ ବହୁତ କଷ୍ଟ ପାଇଲୁଣି। ତେବେ ଘର ଛାଡ଼ି ତ ବାହାରେ ରହିଲୁ, ଆଉ କ'ଣ ସେ ଝିଅ ପାଇଁ ଶାନ୍ତିରେ ରହିପାରିବୁନି? ଏଭଳି କିଛି କଥା କହିଛନ୍ତି। ଏହା ମଧ୍ୟ ସେ କହିଛନ୍ତି ଆମେ ଏଠୁ ଚାଲିଯାଉ ବୋଲି ସେ ମଧ୍ୟ ଦୀପିକା ମଧ୍ୟ ଚାହୁଁଛନ୍ତି ଯେ ଆମେ ଏଠୁ ଚାଲିଯାଉ ଏବଂ ସିଏ ଏଇ ଘରେ ରହି ରାଜ କରିବ। ଯେଉଁ ଝିଅ ବୟସ୍କ ଲୋକଙ୍କ ସହ ଏମିତି କରିପାରୁଛି ଆଉ କହି ବି ପାରୁଛି, ସେ ମୋ ଘରର ବୋହୂ କେମିତି ହେଇପାରିବ? ଏ ବୟାନ ଦେଇଛନ୍ତି ଦିନେଶଙ୍କ ମା ଦୀପିକାଙ୍କୁ ନେଇ ଯେ ଦିନେଶ, ଯେଉଁ ଝିଅ ବୟସ୍କ ଲୋକମାନଙ୍କୁ ଏଭଳି କଥା କହିପାରୁଛନ୍ତି, ସିଏ ଘରର ବୋହୂ କେମିତି ହେଇପାରିବେ? ତେବେ ଏହା ସହ ମୁଁ ତାକୁ ମୋ ଘରର ବୋହୂ ବୋଲି ଗ୍ରହଣ କରିବିନି ବୋଲି ସିଧା ସିଧା ମନା କରିଦେଇଛନ୍ତି। ମୋ ପୁଅ କେବେ ବି ତାକୁ ବାହା ହେଇନି ଏବଂ ହେବ ବି ନାହିଁ। ତେବେ ଶାଶୁଙ୍କ କଥା ବୟାନ ଶୁଣିବା ପରେ ଦୀପିକା କିନ୍ତୁ ଭଡ଼କି ଉଠିଛନ୍ତି। ଗୋଟିଏ ଜିଦ୍ ଧରି ବସିଛନ୍ତି, ଦିନେଶ ଆସିଲେ କଥା ସମାଧାନ କରିବେ, ତାପରେ ତାଙ୍କ ବାପା ମା ବାହାରିବେ। ତେବେ ସବୁଠୁ ବଡ଼ କଥା, ଏବେ ଦିନେଶ ଘରକୁ ଫେରୁଛନ୍ତି କି ନାହିଁ, ସମସ୍ତଙ୍କର ଗୋଟିଏ ନଜର ରହିଛି ଘଟଣା ଉପରେ ଯେ ଦିନେଶ ଘରକୁ ଫେରୁଛନ୍ତି କି ନାହିଁ ଏବଂ ନିଜ ବାପା ମାଆଙ୍କୁ ଘରୁ ବାହାର କରୁଛନ୍ତି କି ନାହିଁ। ତେବେ ଆଜି ସମୟ ସରିଛି, ଆମର ଏଇ ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଉ ଏକ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।